ଆମେ ସମସ୍ତେ ସେ ପବିତ୍ର ଶ୍ଵେତାଶ୍ୱତର ଉପନିଷଦକୁ ଅଧ୍ୟୟନ ଓ ଆଲୋଚନା କରୁଛୁ। ଏହି ଉପନିଷଦର ତିନୋଟି ଅଧ୍ୟାୟ ଆମେ ସମବେତ ଭାବରେ ଅଧ୍ୟୟନ କରିଥିଲୁ, ଆଲୋଚନା କରିଥିଲୁ। ଏହି ପବିତ୍ର ଉପନିଷଦର ପ୍ରଥମ ଅଧ୍ୟାୟରେ ଏକ ମୌଳିକ ପ୍ରଶ୍ନକୁ ନେଇ ଆଲୋଚନା ଆରମ୍ଭ ହୋଇଥିଲା। ଏହି ଜଗତ ଜୀବ ସମୁଦାୟର ପ୍ରକୃତ ଉତ୍ସ କ'ଣ? ଏ ଜଗତ ପ୍ରକୃତ ଜୀବନ ସମୁଦାୟଟା ପ୍ରକୃତରେ କ'ଣ? ସେ କେଉଁଠୁ ଉତ୍ସାରିତ ହେଇକି ଆସିଛି? କେଉଁଠାରେ ଜଗତ ଉଦ୍ଭବ ହୁଏ, ପୁଣି ପ୍ରଳୟ ବା ଅନ୍ତିମ କାଳରେ କେଉଁଠି ସେ ବିଲୀନ ହେଇଯାଏ? ଆମେ ଯେଉଁ ସୁଖ ଦୁଃଖରେ ଜୀବନ ଅତିବାହିତ କରୁଛୁ, ୟାର ପ୍ରକୃତ କାରଣ କିଏ? ଏବଂ ଏ ସମସ୍ତଙ୍କୁ ପ୍ରକୃତରେ କିଏ ଶାସନ କରନ୍ତି, କିଏ ପରିଚାଳିତ କରନ୍ତି? ଏ ସମସ୍ତ ପ୍ରଶ୍ନକୁ ନେଇ ଆଲୋଚନା ହେଇଥିଲା। ଋଷିମାନେ ପ୍ରଶ୍ନ କରିଥିଲେ, ତାଙ୍କ ତାଙ୍କ ଭିତରେ ଆଲୋଚନା କରି ଏକ ନିର୍ଯାସରେ ପହଞ୍ଚିଥିଲେ। ଏକ ଅନୁଭବ ଦ୍ୱାରା, ଏକ ଧ୍ୟାନ ଦ୍ୱାରା ଅନ୍ତର୍ଜୀବନ ଭିତରକୁ ଯାତ୍ରା କଲେ ଏବଂ ଦେଖିଲେ ଯେ ଯେତେ ଯେତେ ଦର୍ଶନ ରହିଛି ଯେ ଜଗତର ଉତ୍ସ ସମ୍ପର୍କରେ ଯେତେ ଯେତେ ଆଲୋଚନା କରାଯାଇଛି, ସବୁ ଆଲୋଚନା ଭିତରୁ ସବୁଠୁ ଶ୍ରେଷ୍ଠତମ କଥା ହେଲା ଯଦି ଜୀବନର ଅନ୍ତିମ ଯାତ୍ରା ଦ୍ୱାରା, ଅର୍ଥାତ୍ ଅନ୍ତର୍ନିହିତ ଯାତ୍ରା ଦ୍ୱାରା, ଧ୍ୟାନ ଦ୍ୱାରା, ଅନୁଭବ ଦ୍ୱାରା ଯେଉଁ ଉତ୍ତର ମିଳେ, ସେଇ ଉତ୍ତର ହିଁ ଶ୍ରେଷ୍ଠ ଉତ୍ତର। ସମସ୍ତେ ସେ ଅନ୍ତର୍ଜୀବନ ଭିତରକୁ, ସେ ହୃଦୟ ଭିତରକୁ ଯାତ୍ରା କଲେ ଏବଂ ଅନୁଭବରେ ଦେଖିଲେ ଯେ ଏସବୁର ମୂଳ ଉତ୍ସ ହେଉଛନ୍ତି ସେ ଦେବାତ୍ମ ଶକ୍ତି ସଗୁଣେଇ ନିର୍ଗୁଣାତ। ସେ ସମସ୍ତ ଗୁଣକୁ ଧାରଣ କରି ସେ ମାୟାଶକ୍ତି ଦ୍ୱାରା, ସେ ଗୁଣାତୀତ ଶକ୍ତି ଦ୍ୱାରା ସମସ୍ତ ଗୁଣକୁ ଆଶ୍ରୟ କରି ସେ ଆମ ହୃଦୟର ନିର୍ଗୁଣାତ ଅତି ହୃଦୟ କନ୍ଦର ଭିତରେ ଗୁପ୍ତ ଭାବରେ ବିରାଜମାନ କରିଛନ୍ତି। ସେ ହିଁ ଏସବୁ ଶକ୍ତିର ମୂଳ, ଏ ସବୁଥିର ମୂଳ ଉତ୍ସ। ସେ ହିଁ କାଳ, ସେ ହିଁ ସ୍ୱଭାବ, ସେ ହିଁ ନିୟମ, ସେ ସବୁ କିଛି, ସେ ହିଁ ନିୟତି ଏବଂ ସବୁ କିଛିକୁ ସେ ସୃଷ୍ଟି କରିଛନ୍ତି ଏବଂ ପରିଚାଳିତ କରୁଛନ୍ତି। ଏବଂ ସେ କେଉଁଠି ରହି କରୁଛନ୍ତି ନା ଆମରି ପ୍ରତ୍ୟେକ ଜୀବର ହୃଦୟ କନ୍ଦର ଭିତରେ ରହିକିରି, ଗୁପ୍ତ ଭାବରେ ରହିକି ସବୁ କିଛିକି ପରିଚାଳିତ କରୁଛନ୍ତି। ସେ ବର୍ଣ୍ଣନା କରିଥିଲେ ଯେ ଏଇ ଜଗତଟା ହେଉଛି ଗୋଟିଏ ବ୍ରହ୍ମଚକ୍ର ଏବଂ ସେ ବ୍ରହ୍ମଚକ୍ରର କେନ୍ଦ୍ରରେ ସେ ହିଁ ରହିଛନ୍ତି। ଆମେ ଚକ୍ର ଯେମିତି ଦେଖୁ କିନ୍ତୁ କେନ୍ଦ୍ରକୁ ଦେଖିପାରୁନା, ଯେଉଁ ପ୍ରତିଭାସିକ ଏ ଚକ୍ରକୁ ଦେଖୁଛୁ, ଯିଏ ଏଇ ଗୁଣ ପ୍ରକୃତି ରୂପରେ ଏ ତ୍ରିଗୁଣକୁ ଆଧାର କରିକି ରହିଛି, ତାର ସ୍ୱଭାବକୁ ଆମେ ଦେଖୁଛୁ, ତାର ରୂପକୁ ଦେଖୁଛୁ ଏବଂ ସେ ପ୍ରକୃତିଟି କିପରି ତିଆରି ହେଇଛି, ଏ ଜଗତଟା କିପରି ତିଆରି ହେଇଛି, ତାଙ୍କର ସମସ୍ତ ଉପାଦାନକୁ ନେଇ କେମିତି ତିଆରି ହେଇଛି, ସେ ସମ୍ପର୍କରେ ବର୍ଣ୍ଣନା କଲେ। ଏ ବିଶ୍ୱ ପ୍ରକୃତିରେ କ'ଣ, ଏ ବିଶ୍ୱ କେମିତି ତିଷ୍ଠିକି ରହିଛି, ଏ ବିଶ୍ୱରେ କେତେ ପ୍ରକାର ବିପର୍ଯ୍ୟୟ ସବୁ ରହିଛି, ଆପଦ ସବୁ ରହିଛି, ଦୁଃଖ ସବୁ ରହିଛି, ଆନନ୍ଦ ରହିଛି, ଯନ୍ତ୍ରଣା ରହିଛି, ଏସବୁକୁ ନେଇ ଏ ବିଶ୍ୱ ତିଆରି। ଦୁଃଖ, ଯନ୍ତ୍ରଣା, ସୁଖ, ଆନନ୍ଦ, ଜୟ, ପରାଜୟ, ସତ୍ୟ, ମିଥ୍ୟା, ଏସବୁକୁ ନେଇ ଏ ଜଗତଟି ତିଆରି ହେଇଛି। ବିଦ୍ୟା, ଅବିଦ୍ୟା, ସିଦ୍ଧି, ଅସିଦ୍ଧି, ଏସବୁରକୁ ନେଇ ମିଶ୍ରିତ ଏ ଜଗତ। ଏସବୁ ଭିତରେ ସେ ହିଁ ସ୍ୱଚ୍ଛ ଆନନ୍ଦ ଏବଂ ଅବ୍ୟକ୍ତ ଅଲକ୍ଷଣମ, ଏସବୁ ସେ କାହାରି ସହିତ ଜଡ଼ିତ ନୁହନ୍ତି, ସେ କେନ୍ଦ୍ରରେ ରହିଛନ୍ତି, ସମସ୍ତଙ୍କୁ ପରିଚାଳିତ କରୁଛନ୍ତି। ଆମେ ବ୍ରହ୍ମଚକ୍ର ଭିତରୁ ସେ କେନ୍ଦ୍ରକୁ କେମିତି ପ୍ରବେଶ କରିବା, ବାହ୍ୟ ଜଗତ ଭିତରୁ, ଏ ଅବିଦ୍ୟା ଭିତରୁ, ଏ ମିଶ୍ରିତ ଜଗତ ଭିତରୁ ସେ ପୂର୍ଣ୍ଣ ଜଗତ ଭିତରକୁ, ପବିତ୍ର ଜଗତ, ବିଶୁଦ୍ଧ ପବିତ୍ର ଜଗତ ଭିତରକୁ ପ୍ରବେଶ କରିବା, ସେଥିପାଇଁ ସେ ଦ୍ୱିତୀୟ ଅଧ୍ୟାୟରେ ସୁନ୍ଦର ଭାବରେ ଦୁଇଟି ଅଭ୍ୟାସକୁ ଆମକୁ କରିବା ପାଇଁ ପ୍ରେରିତ କଲେ। ପ୍ରଥମ ଅଭ୍ୟାସ, ଦ୍ୱିତୀୟ ଅଭ୍ୟାସ ହେଉଛି କ'ଣ ନା, ଗୋଟିଏ ହେଉଛି ପ୍ରାର୍ଥନା, ଆଉ ଗୋଟିଏ ହେଉଛି ଧ୍ୟାନ। ଆମେ ଯେତେବେଳେ ଧ୍ୟାନ କରିବା, ପ୍ରାର୍ଥନା କରିବା, ପ୍ରାର୍ଥନା କରିବା ଦ୍ୱାରା ଆମେ ସେଇ ପରମ ଶକ୍ତି ସବିତାଙ୍କ ସହିତ ସଂଯୋଜିତ କରିପାରିବା ଏବଂ ତାଙ୍କର ଆଶୀର୍ବାଦ ଲୋଡ଼ିବା। ପ୍ରାର୍ଥୟତି ପ୍ରାର୍ଥନା, ତାଙ୍କର ଶିଷ୍ୟ ରୂପରେ, ତାଙ୍କର ସନ୍ତାନ ରୂପରେ ତାଙ୍କ ପାଖରେ ଆବେଦନ କରିବା, ତାଙ୍କ ଆଶୀର୍ବାଦ ଲୋଡ଼ିବା। ସିଏ ହିଁ ଆଶୀର୍ବାଦ କଲେ ହିଁ ଆମେ ଶକ୍ତିଯୁକ୍ତ ହେବା। ସେଥିପାଇଁ ସେ କହିଲେ, ଯୁଞ୍ଜତେ ମନ ଯୁଞ୍ଜତେ ଧିୟ ସବିତା ପ୍ରସୁବତିତାନ। ଆମେ ମନ, ଆମେ ଧିୟ, ଆମ ଇନ୍ଦ୍ରିୟ ସକଳକୁ ଯଦି ତାଙ୍କ ଚରଣରେ ସମର୍ପିତ କରି ସମର୍ପଣ କରିବା ଏବଂ ତାଙ୍କର ଆଶୀର୍ବାଦ ଲୋଡ଼ିବା, ସିଏ ଯେତେବେଳେ ପଶୁପତି ତାନ, ସିଏ ଯେତେବେଳେ ଆମ ସନ୍ତୁଷ୍ଟ ହେବେ, ତାଙ୍କରି ଶକ୍ତି ବଳରେ ସେ ହିଁ ପଥ ପ୍ରଦର୍ଶନ କରିବେ। ସେଥିପାଇଁ ତାଙ୍କର ଆଶୀର୍ବାଦ ପାଇଁ ଆମେ ତାଙ୍କୁ ପ୍ରାର୍ଥନା କରିବା। ପ୍ରାର୍ଥନା ରୂପରେଖ କ'ଣ ହେବ, କେତେ ଶୁଦ୍ଧ, କେତେ ପବିତ୍ର, କେତେ ସଂକେନ୍ଦ୍ରିତ ହେଇ ଅସ୍ପୃହା ଅଗ୍ନି ଦ୍ୱାରା ଆମେ କେମିତି ତାଙ୍କୁ ପ୍ରାର୍ଥନା କରିପାରିବା ଏବଂ ସବିତାଙ୍କର ଆଶୀର୍ବାଦ ଲୋଡ଼ିବା, ସେ ହିଁ ତାଙ୍କର ସୌରଦୀପ୍ତ ପଥରେ ଆମକୁ ଆଗେଇ ନେବେ ଏବଂ ଆମେ ଧ୍ୟାନ କରିବାକୁ ସକ୍ଷମ ହେବା। ତାପରେ ଆମକୁ କେମିତି ଧ୍ୟାନ କରିବାକୁ ହେବ ଆମକୁ ସୁନ୍ଦର ଭାବରେ ଶିଖେଇଥିଲେ ପରମପ୍ରଭୁ ଏ ବିଧିବତ୍ତା ଋଷିମାନେ, ଯେ କେମିତି ବସିବା, କେଉଁଠି ବସିବା, କେମିତି କେନ୍ଦ୍ରିତ ହେବା ଏବଂ ଆମ ମନକୁ କେମିତି କେଉଁଠି ରଖିବା, ସେ ସମ୍ପର୍କରେ ଆମକୁ ସୁନ୍ଦର ଭାବେ ବର୍ଣ୍ଣନା କରିଥିଲେ। ତିରୁନ୍ନତଂ ସ୍ଥାପ୍ୟଂ ସମଂ ଶରୀରଂ ହୃଦୟାଣି ମନସା ସନ୍ନିବେଶ୍ୟ ବ୍ରହ୍ମଡୁପେନ ପ୍ରତରେତ ବିଦ୍ୱାନ ଶତାନି ସର୍ବାଣି ଭୟାବହାନି। ଆମେ ମୋର ଶରୀରକୁ କେମିତି ସିଧା ରଖିବା, ହୃଦୟ ଇନ୍ଦ୍ରି ମନକୁ ହୃଦୟର କେନ୍ଦ୍ର ଭିତରେ ସନ୍ନିବେଶିତ କରିବା, ଯେଉଁଠି ବ୍ରହ୍ମ ଏକ ନୌକା ଧରି ବସିଛନ୍ତି ସଂସାର ଭିତରକୁ, ସଂସାର ସାଗରରୁ ଆମକୁ ପାର କରିବା ପାଇଁ, ସେଇ ନୌକାରେ ଆମକୁ ନିଜକୁ ସମର୍ପଣ କରିବା। ସେ ହିଁ ଆମକୁ ତାଙ୍କରି ଧାରାରେ ଆମକୁ ନେଇଯିବେ। ଏମିତି ଏକ ସ୍ଥାନ ବାଛିବା ଯେମିତି ସେଠି ଶୁଦ୍ଧ ସ୍ଥାନ ହେଇଥିବ, ସେଠି ବାଲି ଗୁଡ଼ି ପଥର ନଥିବ, ସେଠି ଜଳର ଶବ୍ଦ ନଥିବ, କୌଣସି ଭୟ, ମନ ଅନୁକୂଳମ ନତୁ ଚକ୍ଷୁ ପୀଡ଼େନ, ମନ ଅନୁକୂଳ ପରିବେଶ ହେଇଥିବ ଏବଂ ଯେଉଁଠି ଆମ ଚକ୍ଷୁ ପୀଡ଼ିତ ହେଉନଥିବ। ଗୁହା ନିବାତ ଆଶ୍ରୟେଣ, ଯେଉଁଠି ବାୟୁ ଚଳାଚଳ ନଥିବ, ସୁନ୍ଦର ଭାବରେ ପୁରା ସଂକେନ୍ଦ୍ରିତ ହେଇ ସ୍ଥିର ହେଇ ଆମେ ଧ୍ୟାନ କରିବା। ଏବଂ ଧ୍ୟାନ କଲାବେଳେ ସେଇ ଧ୍ୟାନରେ ଆମେ କେମିତି ସେ ପରମଙ୍କ ରୂପକୁ ସବୁ ଦର୍ଶନ କରିବା, ସେ ସୁନ୍ଦର ଭାବରେ କହିଥିଲେ ସେ ଧ୍ୟାନ ବେଳେ ତୁମ ଅନ୍ତର ଭିତରେ ଅନୁଭବ କରିବ ଯେ ତୁମ ଭିତରେ ଜଣେ ନିହାର ଭଳି ଗୋଟେ ବିଦ୍ୟୁତ, ଗୋଟେ ତୁଷାର ବିନ୍ଦୁ ଭଳି ସ୍ଫଟିକ ତୁମ ଭିତରେ ଜଜୁଲ୍ୟମାନ ଅବସ୍ଥାରେ ଅଛି। ତୁମେ ଅନୁଭବ କରିବ ଯେ ଅର୍କ ଗୋଟେ ସୂର୍ଯ୍ୟ ଭଳି ଜ୍ୟୋତିର୍ମୟ ପିଣ୍ଡଟେ ତୁମ ଭିତରେ ଅଛି। ତୁମେ ଅନୁଭବ କରିବ ତୁମ ଭିତରେ ଏକ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି। ତୁମେ ଅନୁଭବ କରିବ ଗୋଟେ ସ୍ଫଟିକ ତୁମ ଭିତରେ ରହିଛି, ଠିକ୍ ଯେପରି ବିଦ୍ୟୁତ ଭଳି ଝଲ ଝଲ ଆମ ଭିତରେ ଗୋଟେ ଉଜ୍ଜଳ ଆଲୋକ ସଦୃଶ। ଏବଂ ଏହି ପ୍ରକାର ରୂପକୁ ତୁମେ ଅନୁଭବ କରିବ। ଆସ୍ତେ ଆସ୍ତେ ଅନୁଭବର ମାତ୍ରା ବଢ଼ି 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 ଯିବ। ସୁନ୍ଦର ଭାବରେ କହୁଥିଲେ, ସେତେବେଳେ ତୁମେ ଏମିତି ଏକ ଜାଗାରେ ପହଞ୍ଚିବ, ସେତେବେଳେ ତୁମ ଶରୀର ସମ୍ପୂର୍ଣ୍ଣ ରୂପାନ୍ତର ହେଇ ଆସୁଥିବ। ପ୍ରାପ୍ତସ୍ୟ ଯୋଗା ଅଗ୍ନିମୟಂ ଶରୀରମ, ସେତେବେଳେ ତୁମର ଶରୀରଟି ଏକ ଅଗ୍ନିମୟ ଶରୀର ରୂପାନ୍ତର ହେଇଯିବ। ଆଉ ତାର ଅନ୍ତର୍ଜୀବନର ଯେଉଁ ଅନୁଭବ ଗୋଟେ ବାହ୍ୟ ଜୀବନକୁ ପ୍ରେରିତ କରିବ, ପ୍ରଭାବିତ କରିବ। ସେତେବେଳେ ନତସ୍ୟ ରୋଗ ନଜରା ନ ମୃତ୍ୟୁ, ସେତେବେଳେ କୌଣସି ରୋଗ ଶରୀରକୁ ରୋଗ ଜରା ମୃତ୍ୟୁ ଯେଉଁ ଆକ୍ରମଣ କରେ, ସିଏ ଆଉ ଆକ୍ରମଣ କରିପାରିବ ନାହିଁ। ଏବଂ ଯେତେବେଳେ ଏବଂ ଏଇ ସାଧନା ଦ୍ୱାରା, ଏଇ ଧ୍ୟାନ ଦ୍ୱାରା କ'ଣ କେମିତି କ'ଣ ପ୍ରାପ୍ତ ହେବ, ତୁମ ଶରୀର ତୁମର କ'ଣ ଅନୁଭବ ହେବ, ବା ବାହ୍ୟ ଜଗତରେ ତୁମେ କେମିତି ଦେଖିବ ଯେ ତୁମେ ପ୍ରକୃତରେ ଗୋଟେ ସାଧନ କରୁଛ। ସେଥିପାଇଁ ସେ କ୍ଷେତ୍ରରେ ସୂଚନା ଦେଇଥିଲେ ଯେ ତୁମେ ଶରୀର ଲଘୁତ୍ୱ ହେଇଯିବ, ହାଲୁକା ହେଇଯିବ, ଆରୋଗ୍ୟ, ରୋଗଗ୍ରସ୍ତ ହେଇନଥିବ, ତୁମ ଭିତରେ ଗୋଟେ ବର୍ଣ୍ଣ ପ୍ରସାଦ, ଗୋଟେ ସୁବର୍ଣ୍ଣ ଗୋଟେ ବର୍ଣ୍ଣ, ତୁମ ଗୋଟେ ବର୍ଣ୍ଣ ଗୋଟେ ରଙ୍ଗ ତୁମ ବଦଳି ଯାଇଥିବ। ସ୍ୱର ସୌଷ୍ଠବମ୍, ତୁମ କଥାବାର୍ତ୍ତା ସବୁ ଅତି ମଧୁମୟ ହେଇ ଉଠିବ। ତୁମ ଶରୀରରୁ ସୁଗନ୍ଧ ଗନ୍ଧ ଶୁଭ ମୂତ୍ର ପୁରୀଷମଳପମ୍, ତୁମ ଭିତରୁ ସୁଗନ୍ଧ ନିର୍ବାପିତ ହେବ। ତୁମ ଭିତରେ ଖାଦ୍ୟ ତୁମେ କମ୍ ଖାଇବ, ତୁମ ଶରୀରରୁ ମୂତ୍ର ଏବଂ ଏସବୁ ଜିନିଷ ଆବର୍ଜନା କମ୍ ବାହାରୁଥିବ। ତୁମେ ସମ୍ପୂର୍ଣ୍ଣ ଯୋଗ ପ୍ରବୃତ୍ତି, ତୁମେ ଯୋଗରେ ନିବୃତ୍ତ ହେଇକି ରହିଥିବ। ଏବଂ ସୁନ୍ଦର ଭାବରେ କେତେ କେତେ କଥା କହିଥିଲେ ଯେ ତୁମେ ତୁମର ଅନୁଭବ କେଉଁ ସ୍ତରକୁ ଯିବ। ତାପରେ ତୃତୀୟ ଅଧ୍ୟାୟରେ ସୁନ୍ଦର ଭାବରେ ଆଲୋଚନା କରିଥିଲେ ଯେ ଯେତେବେଳେ ସେ ପରମଙ୍କ ଭିତରେ ପ୍ରବେଶ କରିବ, ପରମଙ୍କୁ କିପରି ଭାବରେ ଅନୁଭବ କରିବ। ଋଷି ତାଙ୍କ ଅନୁଭବକୁ ଅତି ସୁନ୍ଦର ଏକ ଦର୍ଶନ ମାଧ୍ୟମରେ ଆଲୋଚନା କରିଥିଲେ। ତୁମ ଚକ୍ଷୁ ତାଙ୍କୁ ଦର୍ଶନ କରିବ, ତୁମେ ଅନୁଭବ କରିବ। କେଉଁ ଚକ୍ଷୁ ନା ଅନ୍ତଃ ଚକ୍ଷୁ ତାଙ୍କୁ ଦର୍ଶନ କରିବ। ତୁମ ଅନ୍ତଃଚକ୍ଷୁ ପ୍ରକାଶିତ ହେଇସାରିଥିବ, ସେ ଦର୍ଶନ କରିବ ଯେ ଏ ଜଗତର ସେ ହେଉଛନ୍ତି ଜାଲବାନ, ସିଏ ସବୁକିଛିକି ନିଜେ ଅଲୌକିକ ବଳରେ ଜଗତକୁ ସୃଷ୍ଟି କରିଛନ୍ତି ଏବଂ ଅଲୌକିକତା ମଧ୍ୟ ସେ ସୃଷ୍ଟି କରିପାରନ୍ତି ଏବଂ ସବୁକିଛି ସେ ସବୁକିଛିକୁ ଆବରିକି ରହିଛନ୍ତି, କିନ୍ତୁ କାହା ସହିତ ସେ ଜଡ଼ିତ ନୁହନ୍ତି। ପ୍ରକୃତିକୁ ସୃଷ୍ଟି କରିଛନ୍ତି, କିନ୍ତୁ ପ୍ରକୃତିର ମାୟା ଦ୍ୱାରା ସେ ଜଡ଼ିତ ନୁହନ୍ତି। ଏବଂ ସେ ହେଉଛନ୍ତି ରୁଦ୍ର, ସେ ହେଉଛନ୍ତି ମହର୍ଷି। ସେ ରୁଦ୍ର ରୂପରେ ଶାସନ କରନ୍ତି, ଅଜ୍ଞାନକୁ ଜ୍ଞାନ ରୂପାନ୍ତର କରନ୍ତି, ଅଶ୍ରଦ୍ଧାକୁ ଶ୍ରଦ୍ଧାରେ ରୂପାନ୍ତର କରନ୍ତି, ଅସତ୍ୟକୁ ସତ୍ୟ ରୂପାନ୍ତର କରନ୍ତି, ଯାତନା ଦିଅନ୍ତି, କଷ୍ଟ ଦିଅନ୍ତି, ଯାତନା କଷ୍ଟ ବଳରେ ମଣିଷକୁ ସଜାଡ଼ି ନିଅନ୍ତି। ସେ ମଧ୍ୟ ପ୍ରଦାନ କରନ୍ତି ଯଶ, ସେ ମଧ୍ୟ ପ୍ରଦାନ କରନ୍ତି ପୁରସ୍କାର। ଏହିପରି ଭାବରେ ସେ ମଣିଷକୁ ଏକ ଅଜ୍ଞାନମୟ ସ୍ଥିତିରୁ ଜ୍ଞାନମୟ ସ୍ଥିତିକୁ ନେଇଯାଆନ୍ତି। ସେ ମଧ୍ୟ ପାଳନ କରନ୍ତି, ସେ ଶିବ ହେଇ ଉଠନ୍ତି। ଏତ ଏ ରୁଦ୍ର ଶିବ ତନୁଘରାପକାଶିନୀ ୟୋ ଶାନ୍ତମୟାଂ ଗିରିଶନ୍ତାଙ୍ଗ ବିଚାକସେହି। ସେ ରୁଦ୍ର ରୂପରେ, ସେ ଶିବ ରୂପରେ, ଶାନ୍ତ ରୂପରେ ସବୁକିଛି ପ୍ରଲେପ ଲଗେଇ ଦିଅନ୍ତି। ଯେତେବେଳେ କ୍ଷତ ବିକ୍ଷତ ଶରୀର ହେଇଯାଏ, ସେ ହିଁ ପୁଣି ସୁନ୍ଦର ପ୍ରଲେପ ମଲମ ଆଣି ଲଗେଇ ଦିଅନ୍ତି, କ୍ଷତକୁ ଶୁଖେଇ ଦିଅନ୍ତି, ଆମକୁ ସାନ୍ତ୍ୱନା ଦିଅନ୍ତି, ସେ କଷ୍ଟ ବି ଦିଅନ୍ତି। ଏବଂ ସେତେବେଳେ ସେ କହୁଛନ୍ତି ସେ ହିଁ ସବୁକିଛି। ଏବଂ ତାଙ୍କ ଅନୁଭବରେ ପୁରୁଷ ସୂକ୍ତରେ କେତେ କଥା ବର୍ଣ୍ଣନା କରିଛନ୍ତି ଯେ ତୁମେ ହିଁ ବେଦାହମେତଂ ପୁରୁଷଂ ମହାନ୍ତମ ଆଦିତ୍ୟବର୍ଣ୍ଣಂ ତମସୋ ପରସ୍ତାତ୍ ତମେବ ବିଦିତ୍ୱା ଇତି ମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ୟନାୟ। ତୁମେ ହିଁ ସହସ୍ର ଶୀର୍ଷା ପୁରୁଷା ସହସ୍ର ପାକ୍ ସବୁବିଂ ବିଶ୍ୱତ ବୃତ୍ୱା ଅତ୍ୟଧିଷ୍ଠ ସାଙ୍ଗଳାମ। ତୁମେ ହିଁ ସବୁ ଆଖିର ଆଖି, ସବୁ କାନର କାନ, ସବୁ ବିଶ୍ୱର ସବୁ ସମସ୍ତଙ୍କ ଶିର, ସମସ୍ତଙ୍କର ଗ୍ରୀବା। ତୁମେ କିନ୍ତୁ ପ୍ରତ୍ୟେକ ଜୀବର ହୃଦୟ ଭିତରେ ରହି ସମସ୍ତଙ୍କୁ ପରିଚାଳିତ କରୁତ। ସର୍ବବ୍ୟାପୀ ସ୍ୱ ଭଗବାନସ୍ତଂ ସର୍ବଗତଂ ଶିବ। ତୁମେ ସର୍ବତ୍ର ବ୍ୟାପିକରି ରହିଛ, ତୁମେ ସର୍ବଗତଂ ଶିବ। ଆଉ ତୁମେ ସୁନିର୍ମଳ, ତାଙ୍କର ଏ ପୁରୁଷ ସୂକ୍ତିଟେ ପୁରୁଷ ଭାବକୁ, ତାଙ୍କ ବିଶ୍ୱରୂପ ଦର୍ଶନକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ତୁମେ ଏ ହୃଦୟ ଭିତରେ ଅଙ୍ଗୁଷ୍ଠ ମାତ୍ର, ଗୋଟେ ଅଙ୍ଗୁଷ୍ଠ ସଦୃଶ ତୁମେ ବିରାଜମାନ କରିଛ। ଅଙ୍ଗୁଷ୍ଠ ମାତ୍ର ପୁରୁଷ ଅନ୍ତରାତ୍ମା ସଦା ଜନାନାଂ ହୃଦୟ ସନ୍ନିବିଷ୍ଟ। ଆଉ ଯେତେବେଳେ ସେ ହୃଦୟ ଭିତରେ ତୁମକ ସ୍ୱରୂପକୁ କେତେବେଳେ ମଣିଷ ଦେଖିହେବ? ଯେତେବେଳେ ଏଇ ମନର ଦ୍ୱାର ଯେତେବେଳେ ଉନ୍ମୁକ୍ତ ହେଇଯିବ, ଏଇ ମନର ଦ୍ୱାର ଭିତରୁ ହୃଦୟର ଦ୍ୱାରକୁ ଯେଉଁ ସେତୁଟିଏ ପଡ଼ିଛି, ସେ ସେତୁଟି ତୁମେ ଦେଖାଯିବ। ସେଇ ମନର ଦ୍ୱାର ଦେଇ, ମନର ଦ୍ୱାର ଯେତେବେଳେ ଖୋଲିଯାଏ, ତାହାରି ଦେଇ ଭିତରେ ଦେଇ ତୁମେ ହୃଦୟ ଦ୍ୱାର ଭିତରକୁ ପ୍ରବେଶ କରିବ ଏବଂ ସେତେବେଳେ ହିଁ ହୃଦୟ ଭିତରେ ରହିଥିବା ସେ ପରମ ବ୍ରହ୍ମଙ୍କୁ ତୁମେ ଦର୍ଶନ କରିବ। ସେତେବେଳେ ଦେଖିବ ଯେ ତୁମ ଭିତରେ ଯିଏ ଅଛନ୍ତି, ବାହାରେ ମଧ୍ୟ ସିଏ ଅଛନ୍ତି। ତୁମ ଭିତରେ ସେ ପରମ ପ୍ରଭୁ ବାହାର ରୂପରେ, ବ୍ୟକ୍ତ ରୂପରେ କେମିତି ସର୍ବତ ପାଣିପାଦମ ସର୍ବତୋ ଶିରୋମୁଖ କରି ରହିଛନ୍ତି ଏବଂ ସେ ହିଁ ଏଇଠି ଇନ୍ଦ୍ରିୟକୁ ଗ୍ରହଣ କରିଛନ୍ତି, ସେ ହିଁ ଇନ୍ଦ୍ରିୟକୁ ବର୍ଜନ କରିପାରନ୍ତି। ଆଉ ସେ ହିଁ ନବଦ୍ୱାର ଶରୀରଟିକୁ ଗ୍ରହଣ କରିଛନ୍ତି ଏବଂ ସେ ହିଁ ସ୍ଥାବର ଜଙ୍ଗମ ସମସ୍ତଙ୍କ ଭିତରେ ବିରାଜମାନ କରିଛନ୍ତି। ନବଦ୍ୱାରେ ପୁରେ ଦେହି ହଂସ ଲଲାୟତେ ବଇ। ସେ ହିଁ ହଂସ, ସେ ହିଁ ପରମାତ୍ମା। ଆଉ ସେ କେତେ କ୍ଷୁଦ୍ର ହେଇପାରନ୍ତି, କେତେ ବୃହତ ହେଇପାରନ୍ତି। ଏମିତି ସୁନ୍ଦର ମନ୍ତ୍ର ସବୁ ବର୍ଣ୍ଣନା କରି ତାଙ୍କର ବିଶ୍ୱରୂପ ଦର୍ଶନକୁ ଋଷି କେତେ ଚମତ୍କାର ଭାବରେ ଆମ ଆଗରେ ବର୍ଣ୍ଣନା କଲେ। ସେ ମନ୍ତ୍ର ସହିତ ଆମେ ସଂଯୋଜିତ ହେଇ ତାଙ୍କୁ ଅନୁଭବ କରିପାରୁଥିବା, ତାଙ୍କ ସହିତ ଏକାତ୍ମ ହେଇଯାଉଥିବା। ପୁଣି ତାଙ୍କର ମହିମାକୁ ଯେତେବେଳେ ଆମେ ଦେଖିଲେ ଯେ ପ୍ରକୃତିରେ ବାହାରେ ଯିଏ ଅଛନ୍ତି, ଭିତରେ ବି ସେଇ। ବାହାର ଭିତରେ ସେ ବିଦ୍ୟା ରୂପରେ ଅଛନ୍ତି, ଅବ୍ୟକ୍ତ ରୂପରେ ଅଛନ୍ତି। ତାଙ୍କର ଲିଙ୍ଗ ନାହିଁ, ତାଙ୍କର ବର୍ଣ୍ଣ ନାହିଁ, ସେ ଏକ, ସେ ସବୁଠି ସେ ଏକ ପୁରୁଷ ରୂପରେ ସର୍ବତ୍ର ବିଦ୍ୟମାନ। ସେ ନିଜେ ହିଁ ତାଙ୍କ ବହୁ ରୂପରେ ଏଠି ନିଜକୁ ପ୍ରକାଶିତ କରିଛନ୍ତି, ତାଙ୍କ ଅଭିବ୍ୟକ୍ତ କରିଛନ୍ତି, ନିଜକୁ ଅଭିବ୍ୟକ୍ତ କରିଛନ୍ତି। ଏଇ କଥାଟା ଯେତେବେଳେ ଦେଖିହେବ, ଯେତେବେଳେ ମନ ଶୁଦ୍ଧ ହେବ। ସେଥିପାଇଁ ଆଜି ଯେଉଁ ମନ୍ତ୍ର ଅଧ୍ୟୟନ କରିବା, ଆଲୋଚନା କରିବା, ମନକୁ ଶୁଦ୍ଧ କରିବା ପାଇଁ, ବୁଦ୍ଧିକୁ ଶୁଦ୍ଧ କରିବା ପାଇଁ, ସେ ବୁଦ୍ଧିକୁ ଯୋଗଯୁକ୍ତ କରିବା ପାଇଁ ଆମେ ପରମଙ୍କୁ ପ୍ରାର୍ଥନା କରିବା। ସେ ପ୍ରାର୍ଥନାର କେତୋଟି ସୁନ୍ଦର ମନ୍ତ୍ର ସୂତ୍ର ସହ ତାକୁ ଅଧ୍ୟୟନ କରିବା ଏବଂ ଆମେ ନିଜେ ସଂକେନ୍ଦ୍ରିତ ହେବା। ଏବଂ ସେଇ ପ୍ରଥମ ଚତୁର୍ଥ ଅଧ୍ୟାୟର ପ୍ରଥମ ପ୍ରାର୍ଥନାରେ କହୁଛନ୍ତି, ୟୋ ଏକ ବର୍ଣ୍ଣಂ ବହୁଧା ଶକ୍ତି ଯୋଗାତ୍ ବର୍ଣ୍ଣାନନେକା ନିହିତାର୍ଥ ଦଧାତି ବିଚୈତି ଚାନ୍ତେ ବିଶ୍ୱମାଦୌ ସ ଦେବ ସୋ ନୋ ବୁଦ୍ଧ୍ୟା ଶୁଭୟା ସଂଯୁନକ୍ତୁ। ୟୋ ଏକ ବର୍ଣ୍ଣମ, ୟୋ ଅର୍ଥ ସେଇ ପରମ, ସେ ପରମ ହେଉଛନ୍ତି, ସେଇ ପରମାତ୍ମା ହେଉଛନ୍ତି ଏକ ବର୍ଣ୍ଣମ, ସେ ଏକ, ଏକମେବ ଅଦ୍ୱିତୀୟମ। ଆଉ ସେ ହେଉଛନ୍ତି ଅବର୍ଣ୍ଣମ, ତାଙ୍କର ବର୍ଣ୍ଣ ନାହିଁ, ତାଙ୍କର ରୂପ ନାହିଁ, ସେ ଅନଡିଫରେନ୍ସିଏଟ୍। କାରଣ ରୂପ ଯେତେବେଳେ ହୁଏ ସେତେବେଳେ ବିଭିନ୍ନ ରୂପ ବିଭିନ୍ନ ରଙ୍ଗରେ ସେ ରଙ୍ଗିତ ହୁଅନ୍ତି। ତେଣୁ ବର୍ଣ୍ଣ ଶବ୍ଦଟି ସେଠି ବ୍ୟବହାର ନ କରିଛନ୍ତି, ରୂପ ବର୍ଣ୍ଣନା କରିନାହାନ୍ତି। ବହୁ ରୂପରୁ ବହୁ ବର୍ଣ୍ଣ, ଆମେ ବର୍ଣ୍ଣଟା ଆମେ ଯଦି ସବୁ କିଛି ଏକ ବର୍ଣ୍ଣ ହେଇଯିବେ ତାହେଲେ ରୂପ ଗୋଟିଏ ହେଇଯିବ। ସେ ବହୁ ବର୍ଣ୍ଣ, କିନ୍ତୁ ଏଠି ସେ କହୁଛନ୍ତି ସେ ଏକ, ସେ ଅବର୍ଣ୍ଣମ। ଆଉ ସେ ଅବର୍ଣ୍ଣ ରୂପରେ କେଉଁଠି ରହିଛନ୍ତି? ନିହିତାର୍ଥ ଦଦାତି, ସେ ରହିଛନ୍ତି ହୃଦୟ ଭିତରେ। ନିହିତାର୍ଥ, ସେ ଗୋଟିଏ ଅଜଣା ରାଜ୍ୟ ହୃଦୟ କେନ୍ଦ୍ର ମଧ୍ୟରେ ଅଦ୍ୱୌ ମୂଳ ରୂପରେ ସେ ରହିଛନ୍ତି। କିନ୍ତୁ ଅନେକ ବର୍ଣ୍ଣମ, ବହୁଧା ଶକ୍ତି ଯୋଗାତ, ତାଙ୍କର ଶକ୍ତି ଯୋଗ ବଳରେ ସେ ତାଙ୍କର ଶକ୍ତି ଦ୍ୱାରା ନିଜକୁ ବହୁଧା ବହୁ ରୂପରେ ପ୍ରକାଶିତ କଲେ ଏବଂ ଅନେକ ବର୍ଣ୍ଣମ, ବର୍ଣ୍ଣମ ଅନେକମ, ସେ ଏକ ବହୁ ବର୍ଣ୍ଣରେ ଦଦାତି, ନିଜକୁ ପ୍ରକାଶିତ କରୁଛନ୍ତି। ସେ ମୂଳ ରୂପରେ ସେ ଦଧା ହୃଦୟ ଭିତରେ ନିହିତାର୍ଥମ, ନିହିତ ହେଇକି ରହିଛନ୍ତି। ଗୋଟେ ଅଜଣା ରାଜ୍ୟରେ ଗୁପ୍ତ ଭାବରେ ସେ ଆମ ହୃଦୟ କେନ୍ଦ୍ରରେ ରହିଛନ୍ତି, ହୃଦୟ ଆକାଶରେ ରହିଛନ୍ତି। ତାଙ୍କର ପ୍ରକାଶିତ ସେ ବହୁ ରୂପରେ ଯେତେବେଳେ ଶକ୍ତି ଯୋଗାତ, ସେ ଶକ୍ତି ସହିତ ନିଜକୁ ସଂଯୋଜିତ କଲେ, ସେ ତାଙ୍କ ତପ ବଳରେ, ତପଶକ୍ତି ବଳରେ ସେ ବହୁଧା ହେଲେ, ବହୁ ରୂପରେ ନିଜକୁ ପ୍ରକାଶିତ ହେଲେ ଏବଂ ଅନେକ ବର୍ଣ୍ଣମ, ବହୁ ବର୍ଣ୍ଣ ବହୁ ରୂପରେ ନିଜକୁ ପ୍ରକାଶିତ କଲେ। ମା ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ଲେଟର୍ସ ଜଗରେ କହୁଛନ୍ତି ଯେ ସେ ପରମ ଏକ ଥିଲେ, ସେ ନିଜେ ନଲେଜ ରୂପରେ ଥିଲେ, ଲାଇଟ୍ ରୂପରେ ଥିଲେ, କନସିୟସନେସ୍ ରୂପରେ ଥିଲେ, ପାୱାର ରୂପରେ ଥିଲେ, କିନ୍ତୁ ଏକ ରୂପରେ ଥିଲେ। ନିଜର ଶକ୍ତି ବଳରେ ସେ ଯେତେବେଳେ ତାଙ୍କର ଗୋଟେ ବ୍ୟକ୍ତ ରୂପ, ଅଜ୍ଞାନମୟ ରୂପ, ଅନ୍ଧକାରମୟ ରୂପ ଭିତରକୁ ପ୍ରବେଶ କରିଗଲେ ଏବଂ ତାହାରି ଭିତରୁ ଯେତେବେଳେ ଉତ୍ଥିତ ହେଉଛନ୍ତି, ଉପରକୁ ଉଠୁଛନ୍ତି, ସେ ଅଜ୍ଞାନକୁ ନେଇ ସେ ଜ୍ଞାନ, ସେ ଆଲୋକ, ସେ ଜ୍ୟୋତିର୍ମୟ, ସେ ଶକ୍ତି, କିନ୍ତୁ ଯେତେବେଳେ ସେ ଉତ୍ଥିତ ହେଉଛନ୍ତି ସେ ଅନ୍ଧକାର ରୂପରେ, ଅଜ୍ଞାନ ରୂପରେ, ଅର୍ଥାତ୍ ଜ୍ଞାନ ଅଜ୍ଞାନ, ଚେତନା ଅଚେତନା, ଆଲୋକ ଅନ୍ଧାର, ସୁଖ ଦୁଃଖ, ଲଭ୍ ଏବଂ ହେଟ୍ରେଡ୍, ଏସବୁକୁ ନେଇକରି ସେ ଉତ୍ଥିତ ହେଉଛନ୍ତି। ଏ ବାହ୍ୟ ଜଗତକୁ କେବଳ ଅଜ୍ଞାନ ଅନ୍ଧକାର ଦେଖାଯାଉଛି, ଆଉ ଭିତରେ ସେ ଜ୍ଞାନ ରୂପରେ, ଆଲୋକ ରୂପରେ ବିରାଜମାନ ଅଛନ୍ତି। ତେବେ ଜଗତଟା ଜ୍ଞାନ ଅଜ୍ଞାନ, ପ୍ରେମ ଘୃଣା ଏବଂ ଆଲୋକ ଅନ୍ଧକାର, ଏ ମୃତ୍ୟୁ ଏବଂ ଅମରତ୍ୱ, ଏସବୁକୁ ମିଶ୍ରିତ ଏ ଜଗତ। ତେଣୁ ଆମେ ବାହ୍ୟ ରୂପରେ ଏସବୁ ଦେଖୁଥିବା, ବିପରୀତ ଦେଖୁଥିବା, କିନ୍ତୁ ଭିତରେ ସେ ତାଙ୍କର ଶୁଦ୍ଧ ରୂପରେ ଅଛନ୍ତି। ତେଣୁ ସେ ଏକ, ସିଏ ଯେତେବେଳେ ପ୍ରକାଶିତ ହେଉଛନ୍ତି ତାଙ୍କ ଶକ୍ତି ବଳରେ, ସେ ବହୁଧା ହେଇକରି ଏଠି ପ୍ରକାଶିତ ହେଉଛନ୍ତି। ଅନେକ ବର୍ଣ୍ଣମ ନିହିତାର୍ଥ ଦଧାତି। He created diversity in many levels. ତାପରେ ସେ ସୁନ୍ଦର ଭାବରେ କହୁଛନ୍ତି, ବିଚୈତି ଚାନ୍ତେ ବିଶ୍ୱମାଦୌ ସଦେବ, ବିଶ୍ୱମ ଆଦୌ, ବିଶ୍ୱରେ ଆରମ୍ଭରେ ସେ ସଦେବ, ସେଇ ଦେବ, ସେଇ ପରମ ଦେବ, ସେ ପରମାତ୍ମା ସେ ପୁରୁଷ ରୂପରେ ଥିଲେ, ସେ ବର୍ଣ୍ଣହୀନ ହେଇକି ଥିଲେ। ଅନ୍ତେ ବିଚୈତି ଅନ୍ତେ, ଯେତେବେଳେ ସେ ଅନ୍ତଃକାଳରେ ଶେଷରେ ସଦେବ ସେ ବୁଦ୍ଧ୍ୟା ପବିତ୍ର ଯୁନକ୍ତୁ, ଏବଂ ଅନ୍ତଃକାଳରେ ସୁନ୍ଦର ଭାବରେ କହୁଛନ୍ତି ଯେ ସେ ବିଲୟ କରନ୍ତି। ବିଚୈତି ଅନ୍ତେ ବିଶ୍ୱମ ବି ଏତି ନିମଗ୍ନ, ନିଜକୁ ନିମଗ୍ନ କରିଦିଅନ୍ତି। ସଦେବ, ସେଇ ଦେବ ଯିଏ ଆଦୌ ବିଶ୍ୱମ ଆଦୌ ବିଶ୍ୱର ପ୍ରଥମରେ ପ୍ରାରମ୍ଭରେ ସେ ନିହିତାର୍ଥମ, ସେ ପ୍ରତ୍ୟେକ ବସ୍ତୁ ଭିତରେ ସେ ନିହିତ ହେଇକି ରହିଥିଲେ ଏବଂ ସେ ସୃଷ୍ଟି କରିଥିଲେ ଏବଂ ସୃଷ୍ଟି କାଳରେ ସେ ନିଜ ଶକ୍ତି ବଳରେ ବହୁଧା ବହୁ ଭାବରେ ନିଜକୁ ବିଭକ୍ତ କଲେ। ସେତେବେଳେ ଯେତେବେଳେ ସେ ପ୍ରଳୟ କାଳରେ ସେ ଏତରେ ତାଙ୍କରି ଭିତରେ ସେ ନିମଜ୍ଜିତ ହେଇଗଲେ, ଅନ୍ତିମରେ ପ୍ରଭୁ ବିଲୟ କଲେ। ସୋ ନୋ ବୁଦ୍ଧ୍ୟା ଶୁଭୟା ଯୁନକ୍ତୁ, ସୋ ଦେବ ଯେ ନିଜକୁ ବହୁ ରୂପରେ ପ୍ରକାଶିତ ହୁଅନ୍ତି, ଆଦ୍ୟ ରୂପରେ ସେ ବିଶ୍ୱର ହୃଦୟ ଭିତରେ ସେ ବିରାଜମାନ କରନ୍ତି, ସେହି ଦେବ ସୋଦେବ ସୋନୋ ବୁଦ୍ଧ୍ୟା ଶୁଭୟା ଯୁନକ୍ତୁ, ସେହି ଦେବ ଆମର ବୁଦ୍ଧିକୁ ମହିମାନ୍ୱିତ କରନ୍ତୁ, ଶୁଭୟା ଯୁନକ୍ତୁ, ଆମକୁ ଶୁଭ ପ୍ରଦାନ କରନ୍ତୁ, ସୁବୁଦ୍ଧି ପ୍ରଦାନ କରନ୍ତୁ, ଶୁଦ୍ଧ କରନ୍ତୁ ଏ ବୁଦ୍ଧି। ତେଣୁ ଏଠି ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ତୁମେ ହିଁ ଏକ, ତୁମେ ବିଶ୍ୱ ଆଦୌ ବିଶ୍ୱ ସୃଷ୍ଟି ଆଦ୍ୟରେ ତୁମେ ନିହିତ ହେଇକି ଥିଲ ବିଶ୍ୱ ଭିତରେ। ପୁଣି ସେ ତୁମେ ବିଶ୍ୱରୁ ଯେତେବେଳେ ଉତ୍ଥିତ ହେଲ ସୃଷ୍ଟି କାଳରେ, ତୁମେ ବହୁ ତୁମ ଶକ୍ତି ବଳରେ ବହୁଧା ରୂପରେ ଅନେକ ବର୍ଣ୍ଣ ରୂପରେ ନିଜକୁ ପ୍ରକାଶିତ କଲ ଏବଂ ଅନ୍ତକାଳରେ ତୁମ ଭିତରକୁ ତୁମେ ପ୍ରଳୟ କରିଦେଲ, ତୁମ ଭିତରକୁ ବିଲୟ କରିନେଲ। ତୁମେ ସେଇ ମହିମାମୟ ପ୍ରଭୁ, ଆମକୁ ଆମ ବୁଦ୍ଧିକୁ ଶୁଦ୍ଧ ବୁଦ୍ଧିରେ ରୂପାନ୍ତର କର। ଏବଂ ବୁଦ୍ଧି ଯେତେବେଳେ ଶୁଦ୍ଧ ହେବ, ସେତେବେଳେ ତୁମର ସେଇ ବିରାଟମୟ ରୂପକୁ ଦର୍ଶନ କରିପାରିବ ଏବଂ ଯାହା ଆମ ଜୀବନର ଲକ୍ଷ୍ୟ, ତୁମ ପରମଙ୍କୁ ଆବିଷ୍କାର କରିବା, ତୁମକୁ ମୁଁ ସେତେବେଳେ ଆବିଷ୍କାର କରିପାରିବି। ଆଉ ଯେତେବେଳେ ତୁମେ ଆବିଷ୍କୃତ ହେବ, ସେତେବେଳେ ଏଇ ବାହ୍ୟ ଜୀବନ ମଧ୍ୟ ପରମ ଦିବ୍ୟ ରୂପରେ ରୂପାନ୍ତରିତ ହେବ। ତାପରେ ଦ୍ୱିତୀୟ ନମ୍ବର ମନ୍ତ୍ରରେ ସେ କହୁଛନ୍ତି, ତାଙ୍କ ବିବିଧତା ରୂପକୁ ଏଠି ବର୍ଣ୍ଣନା କରୁଛନ୍ତି। ଈଶ୍ୱରଙ୍କର ଯେଉଁ ବିବିଧତା ରୂପ, ସେ ବିବିଧତା ରୂପକୁ ମନ୍ତ୍ର କେତୋଟି ମନ୍ତ୍ରରେ ସେ ବିବିଧତା ରୂପକୁ ବର୍ଣ୍ଣନା କରୁଛନ୍ତି। ତଦେବାଗ୍ନିସ୍ତଦାଦିତ୍ୟಂ ସ୍ତଦ୍ବାୟୁସ୍ତଦୁ ଚନ୍ଦ୍ରମା ସ୍ତଦେବ ଶୁକ୍ରಂ ତଦ୍ବ୍ରହ୍ମ ତତ୍ ଆପସ୍ତତ୍ ପ୍ରଜାପତି। ତତ୍ ତୁମେ ହେଉଛ ସେଇ ପରମ ହେଉଛନ୍ତି। ତତ୍ ଅଗ୍ନି ଏବ ଅଗ୍ନି, ସେ ହେଉଛନ୍ତି ଅଗ୍ନି, ସେ ହେଉଛନ୍ତି ଆଦିତ୍ୟମ, ସେ ହେଉଛନ୍ତି ଏଇ ସୂର୍ଯ୍ୟ। ତଦ୍ ବାୟୁ, ସେ ହେଉଛନ୍ତି ବାୟୁ। ତଦୁ ଚନ୍ଦ୍ରମା, ସେ ହେଉଛନ୍ତି ଚନ୍ଦ୍ରମା। ତଦେବ ଶୁକ୍ରମ, ସେ ଶୁଦ୍ଧ। ତଦ୍ ବ୍ରହ୍ମ, ସେ ହେଉଛନ୍ତି ପରମ ବ୍ରହ୍ମ। ତତ୍ ଆପସ୍ତତ୍ ପ୍ରଜାପତି, ସେ ହେଉଛନ୍ତି ହିରଣ୍ମୟ ଗର୍ଭ ପ୍ରଜାପତି। ତତ୍ ଆପଃ, ସେ ହେଉଛନ୍ତି ଜଳ, ସେ ହେଉଛନ୍ତି ପ୍ରଜାପତି, ସେ ହେଉଛନ୍ତି ସବୁକିଛିର ସୃଷ୍ଟି। ଆମେ ଯାହା ଯାହା ଦେଖୁଛେ, ଏ ସେ ହେଉଛନ୍ତି ସିଏ ନିଜେ। ଅନେକ ବର୍ଣ୍ଣମ ତା ପୂର୍ବରୁ କହିଲେ, ନିଜକୁ ବହୁ ରୂପରେ ଏଠି ପ୍ରକାଶିତ କରୁଛନ୍ତି। ସେ ଏକ, ସେ ପୁଣି ହୋଲ୍ ୟୁନିଭର୍ସ। ସେଥିପାଇଁ ଗୀତାରେ ସୁନ୍ଦର ବର୍ଣ୍ଣନା ଅଛି ଯେ ସୂତ୍ରେ ମଣି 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 ଏକ ସୂତ୍ରରେ ମଣିଗାନ ଏବ, ଯେମିତି ମଣିକୁ ଗୋଟେ ସୂତ୍ରରେ ବାନ୍ଧିକିରି ମାଳ ଅର୍ପଣ ମାଳ ତିଆରି କରାଯାଏ, ସେମିତି ଜଗତକୁ ସେ ପରମ ଗୋଟିଏ ନିଜେ ସୂତ୍ରରେ ବାନ୍ଧି, ନିଜେ ସୂତ୍ର ହେଉଛନ୍ତି ଏବଂ ସବୁକୁ ରୂପ ଭାବରେ ସୃଷ୍ଟି କରିକିରି ସମସ୍ତକୁ ଗୋଟିଏ ସୂତ୍ରରେ ବାନ୍ଧିକିରି ଜଗତଟାକୁ ସୃଷ୍ଟି କରିଛନ୍ତି। ତେଣୁ ବହୁ ବର୍ଣ୍ଣମ, ବହୁ ବର୍ଣ୍ଣର ଫୁଲକୁ ନେଇକରି ଯେମିତି ମାଳଟେ ସୃଷ୍ଟି ହୁଏ, ସେମିତି ବହୁ ରୂପକୁ ନିଜେ ସେ ପ୍ରତ୍ୟେକ ଫୁଲ ହେଉଛନ୍ତି ସିଏ ଏବଂ ନିଜେ ସେ ସୂତା ହେଇକିରି ସବୁକୁ ଯୋଡ଼ିକି ଅନ୍ତର ଭିତରେ ରହିକିରି ସମସ୍ତକୁ ଯୋଡ଼ିକି ରହିକିରି ସୁନ୍ଦର ମାଳାଟିଏ ତିଆରି କରିଛନ୍ତି। ତେଣୁ ତୁମେ ହେଉଛ ସେଇ ଜଗତର, ତୁମେ ସୃଷ୍ଟି ମାଳ କରିପାରନ୍ତି। ଯେତେବେଳେ ସିଏ ନିଜେ କେନ୍ଦ୍ରରେ ରହିକିରି ସବୁକିଛି ସଂଯୋଜିତ କରନ୍ତି, ସେତେବେଳେ ସୃଷ୍ଟି ହୁଏ। ଯେତେବେଳେ ସୂତା ଛିଡ଼ିଯାଏ, ଅର୍ଥାତ୍ ସେ ନିଜକୁ ୱିଡ୍ର କରି ନିଅନ୍ତି, ସମସ୍ତେ ଅଲଗା ଅଲଗା ହେଇଯାଆନ୍ତି, ସେତେ ପ୍ରଳୟ ହୁଏ। ଏବଂ ତୁମେ ହିଁ ସୃଷ୍ଟି, ତୁମେ ହିଁ ପ୍ରଳୟ, ତୁମେ ଏକ ବର୍ଣ୍ଣମ, ତୁମେ ବହୁ ବର୍ଣ୍ଣମ। ତେଣୁ ତୁମେ ହିଁ ଆମ ଭିତରେ ଦିଦୀପ୍ୟମାନ ହେଇକି ରହିଛ ଆଉ ତୁମେ ହିଁ ସବୁକିଛିକୁ ଯୋଡ଼ିକି ରଖିଛ। ସେଥିପାଇଁ ତୁମେ ହିଁ ଅଗ୍ନି, ତୁମେ ହିଁ ଆଦିତ୍ୟ, ତୁମେ ହିଁ ବାୟୁ, ତୁମେ ହିଁ ଚନ୍ଦ୍ରମା, ତୁମେ ହିଁ ଶୁକ୍ରମ, ତୁମେ ହିଁ ବ୍ରହ୍ମ, ତୁମେ ହିରଣ୍ମୟ ଗର୍ଭ, ତୁମେ ହିଁ ଆପ, ତୁମେ ସବୁକିଛି ତୁମେ। ଏଇ କଥା କହିକି ତେଣୁ ଏ କଥାକୁ ମୁଁ ଯେତେବେଳେ ଦେଖିପାରିବି, ଯେତେବେଳେ ସୋନ ବୁଦ୍ଧୟା ଶୁଭୟା ସଂଯୁନକ୍ତୁ, ଯେତେବେଳେ ମୋର ବୁଦ୍ଧି ପବିତ୍ର ହେବ, ଶୁଦ୍ଧ ହେବ, ସେତେବେଳେ ମୁଁ ତୁମ ସହିତ ସଂଯୋଜିତ ହେବି। ମୋ ବୁଦ୍ଧି ଯେତେବେଳେ ସଂଯୋଜିତ ହେବ, ସେତେବେଳେ ତୁମର ଏଇ ରୂପକୁ ସୁନ୍ଦର ଦେଖିପାରିବ। ସେଥିପାଇଁ ହେ ପ୍ରଭୁ, ତୁମ ବୁଦ୍ଧିକୁ, ଆମ ବୁଦ୍ଧିକୁ ମଙ୍ଗଳ କର, ତାକୁ ଶୁଦ୍ଧ କର। ତୁମ ଆଶୀର୍ବାଦ ବିନା, ତୁମ ଶକ୍ତି ବିନା ଏ ବୁଦ୍ଧି ସ୍ଥିର ହେବ ନାହିଁ, ଶୁଦ୍ଧ ହେବ ନାହିଁ। ତେଣୁ ଏଇ ପ୍ରାର୍ଥନା ସହିତ ଆଜିର ଏଇ ଆଲୋଚନାକୁ ସ୍ୱାଗତ କରିବା। ରବି ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ। ରବି ଭାଇ।
ପବିତ୍ର ଜନ୍ମାଷ୍ଟମୀର ଏହି ଶୁଭ ମୁହୂର୍ତ୍ତର ଅବସରରେ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳର ଶୁଭେଚ୍ଛା। ଆଜିର ଆଲୋଚ୍ୟ ମନ୍ତ୍ର ଦୁଇଟି ଶ୍ୱେତାଶ୍ୱତର ଉପନିଷଦର ଚତୁର୍ଥ ଅଧ୍ୟାୟର ପ୍ରଥମ ଏବଂ ଦ୍ୱିତୀୟ ମନ୍ତ୍ର। ପ୍ରଥମ ମନ୍ତ୍ର ଅତି ସୁନ୍ଦର, ଆମ୍ଭମାନଙ୍କୁ ସେ ପରମଙ୍କର ସେ କେମିତି ସଂସାରରେ ସବୁ କାରଣ, ସବୁର କାରଣ, ସବୁ ପୁରୀ ପୁରୀ ସେ ରହିଛନ୍ତି, ସେ ବିଷୟରେ ଋଷି ଆମକୁ ପରିଚିତ କରେଇ ଦଉଛନ୍ତି। କେଡ଼େ ସୁନ୍ଦର ସେ ମନ୍ତ୍ର। ୟୋ ଏକ ବର୍ଣ୍ଣಂ ବହୁଧା ଶକ୍ତି ଯୋଗାତ୍ ବର୍ଣ୍ଣାନନେକାନ୍ନିହିତାର୍ଥୋ ଦଧାତି ବିଚୈତି ଚାନ୍ତେ ବିଶ୍ୱମାଦौ ସଦେବ ସ ନୋ ବୁଦ୍ଧ୍ୟା ଶୁଭୟା ସଂୟୁନକ୍ତୁ। ସ ଏକ ବର୍ଣ୍ଣ, ଯ ଏକ ବର୍ଣ୍ଣ, ଯ ହେଲା ଯିଏ, ଯିଏ ଅବର୍ଣ୍ଣ, ରୂପହୀନ। ଏଠି ଅବର୍ଣ୍ଣ ଅର୍ଥ ହଉଛି ଯୋ ଏକ ବର୍ଣ୍ଣ, ତାଙ୍କର ବର୍ଣ୍ଣ ନାହିଁ, ରୂପହୀନ। ବହୁଧା ବହୁ ପ୍ରକାର, ଶକ୍ତି ଯୋଗାତ ଶକ୍ତି ସହିତ ସମ୍ବନ୍ଧ ହେତୁରୁ ସେ ବର୍ଣ୍ଣାନ ଏକାନ ନିହିତାର୍ଥୋ ଦଧାତି। ବର୍ଣ୍ଣାନ ରୂପ ରଙ୍ଗ, ଅନେକାନ ଅନେକ ପ୍ରକାର, ନିହିତାର୍ଥ ଅର୍ଥାତ୍ କୌଣସି ପ୍ରକାର ଉଦ୍ଦେଶ୍ୟ ରଖି, ଦଧାତି ସେ ଧାରଣ କରନ୍ତି, ବିଚୈତି ସେ ବିଲୀନ କରିଦିଅନ୍ତି, ଏବଂ ଚ ପୁଣି ଅନ୍ତେ ବିଚୈତି ଚାନ୍ତେ ବିଶ୍ୱମାଦୌ ସଦେବ, ଅର୍ଥାତ୍ ଅନ୍ତେ ସୃଷ୍ଟିର ପ୍ରଳୟ କାଳରେ ବିଶ୍ୱମ ଆଦୌ କହିଲେ ସକଳ ବିଶ୍ୱକୁ ସୃଷ୍ଟିର ଆରମ୍ଭରେ ସେ କଣ କରନ୍ତି ନା ସନୁ ବୁଦ୍ଧ୍ୟା ଶୁଭୟା ସଂୟୁନକ୍ତୁ, ସେଇ ଦେବ, ସେଇ ପରମାତ୍ମା ସିଏ ନୋ ହଉଛନ୍ତି ଆମ୍ଭମାନଙ୍କୁ, ନାନୁ ଆମ୍ଭମାନଙ୍କୁ ବୁଦ୍ଧ୍ୟା ଉତ୍ତମ ଭାବରେ ଶୁଭ ବୁଦ୍ଧି ଦ୍ୱାରା ଶୁଭୟା ସଂୟୁନକ୍ତୁ, ଏକ ପ୍ରାର୍ଥନା, ସେ ଶୁଭ ବୁଦ୍ଧି ଦ୍ୱାରା ସଂଯୁକ୍ତ କରନ୍ତୁ। ବିଶ୍ୱମାଦୌ ଅର୍ଥାତ୍ ସୃଷ୍ଟିର ଆରମ୍ଭରେ କେହି ନଥିଲେ, କେବଳ ସେ ହିଁ ଥିଲେ। କୋଉ କବିତାରେ ଶ୍ରୀ ଅରବିନ୍ଦ କେଡ଼େ ସୁନ୍ଦର ଭାବରେ ସେଇ କଥା କହିଛନ୍ତି ଯେ କିଛି ନଥିଲା ଏଠି, କେବଳ ଥିଲ ତୁମେ। ସେ କହୁଛନ୍ତି ପରମାତ୍ମା ନିଜେ ରୂପହୀନ ହେଇ ମଧ୍ୟ ସେ ବହୁ ରୂପ ଧାରଣ କଲେ। ଏକ ବର୍ଣ୍ଣ, ଅର୍ଥାତ୍ ସେ ପରମାତ୍ମା ରୂପ ଏକ, ସେଥିରୁ ସେ ବହୁ ରୂପ ଧାରଣ କଲେ। ଏଇଭଳି ବହୁ ରୂପ ଧରିବା ପରି ଶକ୍ତି ତାଙ୍କର ରହିଛି। ଇଏ ହଉଛି ତାଙ୍କର ଆଟ୍ରିବ୍ୟୁଟ। ଏକା ବେଳକେ ସେ ଏକ ହେଇପାରନ୍ତି, ସେ ବହୁ ହେଇପାରନ୍ତି, ଅନେକ ହେଇପାରନ୍ତି। ତାଙ୍କ ପାଇଁ କିଛି ବାଧା ନାହିଁ, ବାରଣ ନାହିଁ, କଟକଣା ନାହିଁ, ଯୋଉ କଟକଣା ଆମମାନଙ୍କ ପାଇଁ ଅଛି। ବା ତୁମେ ଏକ ଥିଲ, ବହୁତ କାହିଁକି ହେଲ, ସେ ବିଷୟରେ ପଚାରିବାକୁ ବି ତାଙ୍କୁ କେହି ନାହିଁ। ଏକରୁ ଅନେକ ହବା ହଉଛି ତାଙ୍କର ଗୋଟେ ଡିଭାଇନ କ୍ୱାଲିଟି, ଦୈବୀ ଶକ୍ତି, ଅଦ୍ଭୁତ ଶକ୍ତି। ବହୁଧା ଅର୍ଥାତ୍ ବହୁ ପ୍ରକାର ବିବିଧତା ନେଇ ସୃଷ୍ଟି କରି ଚାଲିଛନ୍ତି। ଏଇ ବିଭେଦତା, ଏଇ ବିବିଧତା, ଜାତି ପ୍ରଜାତି ସବୁର ସୃଷ୍ଟିକର୍ତ୍ତା ସେଇ। ଅର୍ଥାତ୍ ସେ ସୃଷ୍ଟି କରିକିରି ଗୋଟେ ଭିନ୍ନ ହେଇନାହାନ୍ତି, ସେ ସୃଷ୍ଟି ସେ ହେଇଯାଇଛନ୍ତି। ଏ କଥା ଏଠି କୁହାଯାଇଛି। ଏବଂ ଏଇ ହଉଛି ତାଙ୍କର ବିଶେଷ ଗୁଣ। ସେ ତାଙ୍କର ଇଚ୍ଛା, ତାଙ୍କର ଉଦ୍ଦେଶ୍ୟ। ସେ ଏକ, ସେ ବହୁ ହେଇଯାଇଛନ୍ତି। ଏ ବିଷୟରେ ତାଙ୍କର ଟିପ୍ପଣୀ ଦେଇକି ଶ୍ରୀ ଅରବିନ୍ଦ ଅତି ସୁନ୍ଦର ଭାବରେ କହୁଛନ୍ତି, "He who is one", ସିଏ ଯିଏ ଏକ, "and without hue", ଏବଂ ରଙ୍ଗହୀନ, କୌଣସି ରଙ୍ଗ ନାହିଁ, "but has ordained manifoldly many hue", କିନ୍ତୁ ସେ ବହୁ ବହୁ ରଙ୍ଗ ଧାରଣ କରିଛନ୍ତି, "by the yoga of his force", F capital, ତାଙ୍କର ଶକ୍ତି, ସେ ଯୋଗ ଶକ୍ତି ବଳରେ, "and holds within himself all objects", ଯେତେ ବସ୍ତୁ ସବୁ ସେ ତାଙ୍କରି ଭିତରେ ସ୍ଥାନିତ କରିଛନ୍ତି, "and in him the universe dissolves in the end", ଏବଂ ଏ ସମଗ୍ର ବିଶ୍ୱ ତାଙ୍କରି ଭିତରେ ହିଁ ଲୀନ ହୁଅନ୍ତି। "That Godhead was in the beginning", ସେ ହିଁ, କେହି ନଥିଲେ, ସେ ହିଁ ଥିଲେ ପ୍ରାରମ୍ଭରେ, ସୃଷ୍ଟିର ପ୍ରାରମ୍ଭରେ। "May he yoke us with a good and bright understanding." ସେ ସେଇ କଥା, ସ ନୋ ବୁଦ୍ଧ୍ୟା ଶୁଭୟା ସଂୟୁନକ୍ତୁ। ସେ ସେହି ପରମ ଆମ୍ଭମାନଙ୍କୁ ଶୁଭୟା ସଂୟୁନକ୍ତୁ, ଅର୍ଥାତ୍ ଉତ୍ତମ ଶୁଭ ବୁଦ୍ଧି ଦ୍ୱାରା ସଂଯୁକ୍ତ କରନ୍ତୁ। କେଡ଼େ ସୁନ୍ଦର ପ୍ରାର୍ଥନା, ଉଚ୍ଚାଙ୍ଗ। ଠିକ ସେମିତି କେତେ କଥା କୁହାହେଇଛି ଏଠି। ଦ୍ୱିତୀୟ ମନ୍ତ୍ର, ତଦେବାଗ୍ନି ତଦାଦିତ୍ୟ ତଦ୍ବାୟୁ ତଦୁ ଚନ୍ଦ୍ରମା ତଦେବ ଶୁକ୍ରମ ତଦ୍ ବ୍ରହ୍ମ ତଦ୍ ଆପସ୍ତତ୍ ପ୍ରଜାପତି। ତଦେବ, ତତ୍ ଏବ, ତତ୍ ଅର୍ଥାତ୍ ସେହି ପରମାତ୍ମା, ଏବ କେବଳ କହୁଛନ୍ତି, ତଦେବାଗ୍ନି ସେ ଅଗ୍ନି, ତତ୍ ଆଦିତ୍ୟ ସିଏ ସୂର୍ଯ୍ୟ, ତତ୍ ବାୟୁ ସେଇ ପରମ ବ୍ରହ୍ମ ପରମାତ୍ମା ସେ ହେଉଛନ୍ତି ବାୟୁ, ତତ୍ ଉ ଚନ୍ଦ୍ରମା ସେଇ ପୁଣି ଚନ୍ଦ୍ରମା, ତତ୍ ଏବ ଶୁକ୍ରମ ସେହି ପରମାତ୍ମା ମଧ୍ୟ ଏବ ଶୁକ୍ରମ ଜ୍ୟୋତିଷ୍କ ଗଣ ଭାବରେ ପ୍ରତିଭାତ। ତତ୍ ବ୍ରହ୍ମ, ସେହି ପରମାତ୍ମା ପୁଣି ବ୍ରହ୍ମ ହିରଣ୍ୟ ଗର୍ଭ। ତଦେବ ଶୁକ୍ରମ ତଦ୍ ବ୍ରହ୍ମ ତଦାପସ୍ତତ୍ ପ୍ରଜାପତି। ତତ୍ ଆପ କହିଲେ ତଦାପସ୍ତତ୍, ସେହି ପରମାତ୍ମା ସେ ପୁଣି ଜଳ। ତତ୍ ସେହି ପରମାତ୍ମା ସେ ହେଉଛନ୍ତି ପ୍ରଜାପତି। ପ୍ରଜାପତି ହେଉଛନ୍ତି ସୃଷ୍ଟିକର୍ତ୍ତା ବିରାଟ ପୁରୁଷ। ଅର୍ଥାତ୍ ଏ ଜଗତରେ ଯେତେ ଦେବ ଦେବୀ ଅଛନ୍ତି, ଯେତେ ବଳଶାଳୀ ଅଛନ୍ତି, ଯେତେ ଶକ୍ତିମାନ ଅଛନ୍ତି, ସେ ସବୁ ହଉଛନ୍ତି ସେ ପରମାତ୍ମାଙ୍କର ଭିନ୍ନ ଭିନ୍ନ ପରିପ୍ରକାଶ। ସେଇଥିପାଇଁ ସେଠି କୁହାଯାଇଛି ଏକ ସତ୍ ବିପ୍ରା ବହୁଧା ଭବନ୍ତି। ସେହି ପରମାତ୍ମା, ସେହି ସୂର୍ଯ୍ୟ, ସେହି ଅଗ୍ନି, ସେହି ବାୟୁ, ସେହି ଜ୍ୟୋତିଷ୍କ ଗଣ, ସେହି ଚନ୍ଦ୍ରମା, ସେହି ଜଳ, ସେହି ହିରଣ୍ୟ ଗର୍ଭ, ସେହି ବିରାଟ ପୁରୁଷ ରୂପରେ ପ୍ରକାଶ ପାଇଛନ୍ତି। ଏଠି ବ୍ରହ୍ମ ଶବ୍ଦ ସେ ହିରଣ୍ୟ ଗର୍ଭଙ୍କୁ ବୁଝାଉଛି। ହିରଣ୍ୟ ଗର୍ଭ ଅର୍ଥାତ୍ ସୂକ୍ଷ୍ମରୁ ସୂକ୍ଷ୍ମ ଭାବରେ ଆତ୍ମା ଆକାରରେ ଜଗତରେ ସର୍ବତ୍ର ବିଦ୍ୟମାନ। ସେ ହେଉଛନ୍ତି ପ୍ରଜାପତି, ବିରାଟ ପୁରୁଷ। ସେ ସ୍ଥୂଳ ରୂପରେ ଜଗତରେ ବିଦ୍ୟମାନ, ଶରୀର ରୂପରେ ବିରାଟ ପୁରୁଷ ଓ ଆତ୍ମା ରୂପରେ ହିରଣ୍ୟ ଗର୍ଭ ଭାବରେ ପ୍ରକାଶ। ଏ ଦୁହେଁ ହେଉଛନ୍ତି ତାଙ୍କରି ରୂପ। ସେଇ ହେଉଛନ୍ତି ପରମ ଶକ୍ତିମାନ, ସେ ପରମ ପୁରୁଷ, ସେ ପରମାତ୍ମା, ସେହି ବିରାଟ ପୁରୁଷ, ସେହି ହିରଣ୍ୟ ଗର୍ଭ ଆକାରରେ ଏଠି ଆବିର୍ଭୂତ ବ୍ରହ୍ମ। ଆଉ ପୁରାଣ ୟାକୁ ଟିକେ ଅଲଗା ପ୍ରକାରେ ଦିଆଯାଇଛି। ପୁରାଣରେ ସେ ବ୍ରହ୍ମକୁ ବ୍ରହ୍ମା କରିଛନ୍ତି, ନେଇକି ଜଣେ ଦେବତା କରି ଦିଆଯାଇଛି। ବ୍ରହ୍ମା ଆମର ଅଛି ପୁରାଣରେ ଯେ ବ୍ରହ୍ମା ହିଁ ସୃଷ୍ଟିକର୍ତ୍ତା, ବହୁତ ମୁନି ଋଷିଙ୍କୁ ଜାତ କଲେ, ସେମାନଙ୍କ ଠାରୁ ବହୁ ପ୍ରକାର ମନୁଷ୍ୟ ସୃଷ୍ଟି ହେଲେ, ଅନ୍ୟ ପ୍ରାଣୀମାନେ ବି ସୃଷ୍ଟି ହେଲେ। ପ୍ରାଣୀ ଏମାନଙ୍କୁ ପ୍ରଜା କୁହାଗଲା। ସେଇଠୁ ଜଣେ ଋଷିଙ୍କୁ ବ୍ରହ୍ମା ପ୍ରଜାପତି ରୂପରେ ନିଯୁକ୍ତ କଲେ। ଏମିତି ହେଇଛି। ଏ ପଦବୀରେ ଅଧିପତି ରୂପରେ ଜଗତର ଶ୍ରେଷ୍ଠ ମାନବ ବୋଲି ସେଠି ପୁରାଣ ଆମକୁ ବୁଝେଇ ଦେଇଛି। ଆମେ ଏହାକୁ ବୁଝିବା ଯେ ଏମିତି ଯାହା ବି ଆମେ ଦେଖୁଛୁ, ଯାହା ବି ଦେଖିପାରୁନୁ, ସର୍ବତ୍ର ସେ ହିଁ ପ୍ରକାଶିତ। ଏହାର ଟିପ୍ପଣୀ ଦବାକୁ ଯାଇ ଶ୍ରୀ ଅରବିନ୍ଦ କହନ୍ତି, "That alone is the fire and that the sun." ସେହି ଏ ହେଉଛନ୍ତି ଅଗ୍ନି ଏବଂ ସେଇ ହେଉଛନ୍ତି ଆଦିତ୍ୟ। That the wind, ସେହି ବାୟୁ। That too the moon, ସେଇ ହେଉଛନ୍ତି ଚନ୍ଦ୍ରମା। That is the luminous, Jyotirmay. That the Brahman, that the waters, Apa, that the Father, ପିତା, and Lord of creatures. ସେ ହେଉଛନ୍ତି Lord of creatures. ତତ୍ ପ୍ରଜାପତି, ସେ ହେଉଛନ୍ତି ପ୍ରଜାମାନଙ୍କର ପତି ଯାହାକୁ କୁହାଯାଇଛି, ସେ ହେଉଛନ୍ତି ବିରାଟ ପୁରୁଷ। ଆମେ ସମସ୍ତେ ତାଙ୍କରି ପ୍ରଜା। ଏଭଳି ଦୁଇଟି ମନ୍ତ୍ର ଆଜି ଅଧୀତ ହେଲା। ଏହା ଆମ୍ଭମାନଙ୍କର ଦୃଷ୍ଟିକୁ ଆହୁରି ଶାଣିତ କରିବ, ଆହୁରି ଭିତରକୁ ଭିତରକୁ ନେଇଯିବ। ଅର୍ଥାତ୍ ସେଇ ପରମ ଶ୍ରୀକୃଷ୍ଣ, ଯିଏକି ଗୋଟିଏ ଦିନରେ, ଗୋଟିଏ ମୁହୂର୍ତ୍ତରେ ନୁହେଁ, ପ୍ରତି ମୁହୂର୍ତ୍ତରେ ଜନ୍ମ ହଉଛନ୍ତି, ତାଙ୍କୁ ଆମେ ଆମ ଭିତରେ ପ୍ରତ୍ୟକ୍ଷ କରିପାରିବା। ମୁଁ ଏଇଠି ରଖୁଛି। କଳ୍ପତରୁ ଭାଇ ଆଲୋଚନାକୁ ଆଗକୁ ନିଅନ୍ତୁ। ଖୁବ ସମ୍ଭବ ବିନୋଦ ଭାଇ ତାଙ୍କର କଣ ଟିକେ ନେଟ୍ ପ୍ରୋବ୍ଲେମ ଯୋଗୁଁ ରହିପାରୁନାହାନ୍ତି, ତେଣୁ ସେ ବିଷୟରେ ତୁମେ ରଖୁଛି।
ଧନ୍ୟବାଦ ଭାଇ, ଅତି ସୁନ୍ଦର ଭାବରେ ଆପଣ ଆଲୋଚନା କଲେ। କଥା ଶ୍ରୀରାମକୃଷ୍ଣ ତାଙ୍କ ଶିଷ୍ୟମାନଙ୍କ ଗହଣରେ କହୁଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ହେଉଛନ୍ତି ତୁମେ ନିଜେ। ତୁମେ ଯେତେବେଳେ ନିଜକୁ ସଂକେନ୍ଦ୍ରିତ କରୁଛ, ତୁମେ ଏକ, ଆଉ ଯେତେବେଳେ ତୁମେ ପରମଙ୍କୁ ବାହ୍ୟ ରୂପରେ ପ୍ରକାଶ କରୁଛ, ତୁମେ ବହୁ। ଆଉ ବହୁ ଆଉ ଏକ, ଏ ଦୁଇଟା ଅଭିନ୍ନ। ଏକଥା ବିବେକାନନ୍ଦ ବୁଝିପାରିଲେନି, ପଚାରିଲେ କି ଏଇଟା କେମିତି ସମ୍ଭବ? ନିଶ୍ଚିତ ଦେଖିବ ଦିନେ ସମ୍ଭବ ହେବ। କିଛି ସମୟ ପରେ ପୂଜା କରୁ କରୁ ରାମକୃଷ୍ଣ ଅନୁଭବ କରୁଛନ୍ତି, ଖାଲି ବସି ବସି କହୁଛନ୍ତି ଉହ ଆ ଉହ ଏମିତି କହୁଛନ୍ତି। ହଠାତ୍ ତାଙ୍କ ଦେଖରେ ପିଠିରେ ଦେଖାଯାଉଛି କିଛି ବେତ୍ର ପ୍ରହାର। ଇଏ ପ୍ରଶ୍ନ କଲେ, ଆପଣଙ୍କ ପିଠିରେ ଏତେ ବେତ୍ର ପ୍ରହାର ଭଳିଆ ଦାଗ ସବୁ ପଡ଼ିଛି, ଆପଣ ଚିତ୍କାର କରୁଛନ୍ତି ନା? ବାହାରେ ଦେଖ, କିଏ ଜଣେ ଜଣଙ୍କୁ ପିଟୁଛି। ଏ ଦୌଡ଼ିଗଲା, ଦେଖିଲାକୁ ଜଣେ ଲୋକ ଆଉ ଜଣେ ଲୋକକୁ ବେତ୍ର ପ୍ରହାର କରୁଛି। ଯେତେବେଳେ ସେ କହୁଛନ୍ତି ଯେ ତାଙ୍କୁ ସେ ପିଟିଲା, ଆପଣଙ୍କ ଦେହରେ କାହିଁକି ବାଜିଲା? ନା, ଯେତେବେଳେ ସେ ତାଙ୍କୁ ସେ ପ୍ରହାର କରୁଛି, ସେ ଯେତେବେଳେ ମୋତେ ତାଙ୍କ ଦୁଃଖ ଜଣାଉଛି ଆଉ ମୁଁ ତା ସେ ଦୁଃଖକୁ ଗ୍ରହଣ କରୁଛି। ଅର୍ଥାତ୍ ସିଏ ଆଉ ମୋ ଭିତରେ କିଛି ତଫାତ ନାହିଁ। ଯେତେବେଳେ ଏକାତ୍ମ ଗୁରୁ ଏବଂ ଶିଷ୍ୟ, ପ୍ରଭୁ ଏବଂ ଭକ୍ତ ଯେତେବେଳେ ପରସ୍ପର ଏକାତ୍ମ ହୁଅନ୍ତି, ସେତେବେଳେ ତାର ସମସ୍ତ ଦୁଃଖ ପ୍ରଭୁଙ୍କୁ ହିଁ ଦୁଃଖିତ କରାଏ, ତାର ସମସ୍ତ ସୁଖ ପ୍ରଭୁକୁ ହିଁ ସୁଖ ଆଣିଦିଏ। ତେଣୁ ପ୍ରଭୁ, ଭକ୍ତ ଆଉ ଈଶ୍ୱର ଏ ଦୁଇ ଜଣ ଏକ, ଯେତେବେଳେ ତାଙ୍କ ସହିତ ଗୋଟେ ସଂଯୋଗ ସ୍ଥାପନ ହୁଏ। ତେଣୁ ସେ କହୁଛନ୍ତି ମୁଁ ବହୁ ଏକ, ସେ ହେଉଛନ୍ତି ବହୁ ବର୍ଣ୍ଣମ। ଏ ବିଶ୍ୱ ଏବଂ ସେ ପରମ, ସେ ଏକ। ଯେତେବେଳେ ଗୋଟେ ଶୁଦ୍ଧ ବୁଦ୍ଧି ଦ୍ୱାରା ମଣିଷ ସଂଯୋଗ ତାଙ୍କ ସହିତ ଯୁକ୍ତ ହୁଏ, ସେତେବେଳେ ତାକୁ ଅନୁଭବ କରିପାରେ। ତେଣୁ ଏଠି ଋଷି ସେଇ ଶୁଦ୍ଧ ବୁଦ୍ଧି ପାଇଁ, ସେଇ ମୁକ୍ତ ବୁଦ୍ଧି ପାଇଁ, ସେ ପିଓର ନଲେଜ ପାଇଁ ପରମଙ୍କୁ ପ୍ରାର୍ଥନା କରୁଛନ୍ତି। ତାଙ୍କର ତାହାରି ଭିତରେ ଦେଇ ସେ ସାଧନା କରିକି ତାଙ୍କ ପାଖରେ ପହଞ୍ଚିବେ। ତେଣୁ ଏଇ କଥାକୁ ନେଇ ଆମେ ପରସ୍ପର ଆଲୋଚନା କରିବା। ଅନ୍ୟମାନେ ବି ଏ ବିଷୟରେ ଟିକେ ଆଲୋଚନା କରନ୍ତୁ। ଭାଇ ନାହିଁ, ବିନୋଦ ଭାଇ, ସୁଧୀର ଭାଇ କିଛି କହିବେ?
ସମସ୍ତଙ୍କୁ ସକାଳ ପ୍ରଣାମ। ଆଜି ସୁନ୍ଦର ଭାବରେ ଈଶ୍ୱରଙ୍କର ସ୍ୱରୂପ ସମ୍ପର୍କରେ ଆମେ ଆଲୋଚନା କରୁଛନ୍ତି। ଭାଇ ବିଶଦ ଭାବରେ ମଧ୍ୟ ମନ୍ତ୍ର ଗୁଡ଼ିକୁ ଅଧ୍ୟୟନ କରି ତାଙ୍କର ବିଚାର ଉପସ୍ଥାପନ କଲେ। ଯେଉଁ ଶବ୍ଦ ଗୁଡ଼ିକ ପ୍ରୟୋଗ କରାଯାଇଛି, ତାହା ଈଶ୍ୱରଙ୍କର ଗୁଣ, ଶକ୍ତି, ସ୍ୱରୂପ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଯେଉଁ କୁହାଯାଉଛି, ପ୍ରଥମେ ତାଙ୍କର ବର୍ଣ୍ଣ ନାହିଁ, ରଙ୍ଗହୀନ, ତ ତାଙ୍କୁ ଆମେ କୌଣସି ନିର୍ଦ୍ଦିଷ୍ଟ